କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ରେ ଯାଉଥିବା 1118 କେଜି 800 ଗ୍ରାମର ଗଞ୍ଜେଇକୁ ଜବତ କରାଯିବା ସହ ସେଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ମାଲକାନଗିରି ନାରିଙ୍ଗି ଝୋଲଠାରୁ କୋରାପୁଟ ଅଞ୍ଚଳକୁ ଏହି ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବୈପାରିଗୁଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
କାଲି ଆମର ପୁଲିସ ବାଟି ପାଟ୍ରୋଲିଂ କଲାବେଳେ କାଲି ଆମର ସକାଳ 5:30 ବେଳେ ଗୋଟେ ଗାଡ଼ି ଆସୁଥିଲା ମାଲକାନଗିରି ସାଇଡ଼ରୁ। ଯେତେବେଳେ ଆମ ପାଟ୍ରୋଲିଂ ଗାଡ଼ି ଦେଖିଦେଲା, ହଠାତ୍ ବୁଲେଇକି ପୁଣି ବ୍ୟାକ୍ ପଳାଉଥିଲା ବେଳେ ଆମ ଗାଡ଼ି ସସ୍ପେକ୍ଟ ଗାଡ଼ି ଭାବିକି ଚେସ୍ କଲୁ। ଚେସ୍ କଲାବେଳେ ଟାଙ୍ଗିନୁଡ଼ା ପାଖରେ ସେ ଗାଡ଼ିକୁ ଗୋଟେ ଟ୍ରାକ୍ଟର ଆସିଲା ବୋଲି ଅଟକେଇବାକୁ ସକ୍ଷମ ହେଲୁ। ଯେତେବେଳେ ଗାଡ଼ିକୁ ସକ୍ଷମ ହେଲୁ ଅଟକେଇବା ପାଇଁ, ସେଠି ଦେଖିଲୁ ଦୁଇ ଜଣ ଲୋକ ଥିଲେ, ଗୋଟେ ଗାଡ଼ି ଆଗରେ ବସିଥିଲା ଏବଂ ଗୋଟେ ଡାଲା ଉପରେ ବସିଥିଲା। ଆମେ ତାକୁ ଆପ୍ରିହେଣ୍ଡ କଲୁ। ଗାଡ଼ି ଚେକ୍ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଲା। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଗଞ୍ଜେଇ ମାଲକାନଗିରି ସାଇଡ଼ରୁ ଆସୁଥିଲା ଏବଂ କୋଟପାଡ଼ ଯିବାର ଥିଲା।
ସେହିପରି ଅନ୍ୟ ଏକ ଘଟଣାରେ ବୈପାରିଗୁଡ଼ା ପୁଲିସ ଗୁପ୍ତେଶ୍ୱର ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ପୁସ୍ତିକାକୁ ଜବତ କରିଛନ୍ତି। ତେବେ ବୈପାରିଗୁଡ଼ା ପୁଲିସ ଓ ବିଏସ୍ଏଫ୍ 151 ବାଟାଲିୟନର ଯବାନମାନେ ମଙ୍ଗଳବାର ରାତିଠାରୁ କମ୍ବି ଅପରେସନ ଆରମ୍ଭ କରୁଥିବା ବେଳେ ଗୁପ୍ତେଶ୍ୱର ନିକଟ କେନ୍ଦୁଗୁଡ଼ାଠାରେ ଥିବା ଏକ ପରିତ୍ୟକ୍ତ ଗାତରୁ ଏହିସବୁ ସାମଗ୍ରୀକୁ ଉଦ୍ଧାର କରାଯାଇଥିଲା, ଯାହାକି ଜବତ ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ରାଇଫଲ ଓ ମାଓ ପୁସ୍ତିକା ସହ ବିପୁଳ ପରିମାଣର ବିସ୍ଫୋରକ। ତେବେ ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟାଇବାକୁ ଏହିସବୁ ଲୁଚାଇ ରଖିଥିବା ପୁଲିସ ପକ୍ଷରୁ ସନ୍ଦେହ କରାଯାଉଛି।
बोईपारीगुड़ा थाना इलाके का जुरिस्डिक्शन में हमको जो मिला हुआ इंफॉर्मेशन के हिसाब से, इनपुट्स के हिसाब से କୋରାପୁଟ एसपी का नेतृत्व में और 151 बटालियन बीएसएफ कमांडेंट सर का नेतृत्व में एक जॉइंट ऑपरेशन लॉन्च किया गया है, जिसमें डीवीएफ का टीम और बीएसएफ 151 बटालियन का टीम भाग लिया था और ऑपरेशन लॉन्च किया गया था। और इस ऑपरेशन का दौरान एक डंप मिला था केंदुगुड़ा गांव, गुप्तेश्वर जीपी का अंदर और कोलाब नदी का पास में, जहाँ से कुछ एक्सप्लोजिव और बाकी सभी मटेरियल जो सीज हुआ गया और अच्छा सक्सेस मिला इस जॉइंट ऑपरेशन के दौरान।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।